ୟୁଥ୍ ମାନଙ୍କ ପାଇଁ ଏଇଆ କହିବି କି ଗୋଡ଼ ଟାଣିବା ପାଇଁ କି ବହୁତ ଲୋକ ରହିବେ, ବଟ୍ ନିଜର ଡ୍ରିମ୍ ଆଉ ନିଜ ହାର୍ଡ଼ୱାର୍କ ଉପରେ ଯଦି ଆପଣଙ୍କର ବିଲିଭ୍ ଅଛି, ଦେନ୍ ତା ଲାଗି ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ ବନାନ୍ତୁ, ଗୋଟେ ବ୍ଲୁ ପ୍ରିଣ୍ଟ ବନାନ୍ତୁ ଆଣ୍ଡ ସେଇ ତା ଉପରେ କାମ କରିବାକୁ ପଡ଼ିବ। ପ୍ରଫେସନାଲ୍ କ୍ୟାରିୟର ଆଣ୍ଡ ପର୍ସନାଲ୍ ଲାଇଫ୍ରେ ସବୁ ଜିନିଷରେ ହର୍ଡଲ୍ସ ଆସେ, ବହୁତ ସାରା ବାଧାବିଘ୍ନ ଆସେ। The same with business as well, ups and downs ରହିବ, but we need to make sure କି ଆମର ଭିଜନ୍, ଆମର ଗୋଲ୍ସ ଯାହା ବି ଅଛି, ତା ଲାଗି ଯାହା ବି ଆମର ଅପଗ୍ରେଡେସନ୍ ଦରକାର ହେଉଛି, ଟାଇମ୍ ଟୁ ଟାଇମ୍ ଲର୍ଣ୍ଣିଂ ରହୁ ଆଣ୍ଡ ତା ଉପରେ କାମ କରିକି ଆମେ ନିଜକୁ ଯେତେ ଲାଇକ୍ ପରଫେକ୍ଟରୁ ଆହୁରି ପରଫେକ୍ଟ ବନେଇବା ପାଇଁକି ଆମେ ଚେଷ୍ଟା କରିବା। ତ ଯେକୌଣସି ଗୋଟେ ଛୋଟ ବି ଡ୍ରିମ୍ ହେଉନା କାହିଁକି, ଯଦି ନିଜ ଭିତରେ ସେତିକି ଏନ୍ଥୁଜିଆଜମ୍ ଅଛି, you can achieve it. ଫ୍ୟାବ୍ କ୍ଲଜ୍ର ଡ୍ରିମ୍ ମୋର ମନକୁ ଆସିନଥିଲା। ଆକ୍ଚୁଆଲି ମୁଁ ଗୋଟେ ଡିସାଟିସ୍ଫାଇଡ଼୍ କ୍ଲାଇଣ୍ଟ ଥିଲି, ଯେଉଁଥି ମାନେ ମୋତେ ଯେଉଁ ପରିକା ସର୍ଭିସ୍ ଦରକାର ଥିଲା, ମୋତେ ମିଳିନଥିଲା। ତ ଅବଭିୟସଲି ମୋ ପରିକା ଝିଅମାନେ ଯେଉଁମାନେ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦେଉଛି କି nail business, it's a very kind of expensive and luxury sector. ତ ଲକ୍ସରୀ ସେକ୍ଟରରେ ଯେତେବେଳେ we are paying so much, ତ ଆମେ ସବୁବେଳେ ଆମର ଟ୍ୟାଗ୍ ଲାଇନ୍ ହେଉଛି, "Whatever you are paying for, you are exactly getting the same." ତ ସେମ୍ ଆମେ ମୋଟୋ ନେଇକି ଆମେ ଷ୍ଟାର୍ଟ କରିଥିଲୁ କି ଆମେ if we are paying 3000, 4000 per service, ଯଦି ଆମେ ଗୋଟେ ସର୍ଭିସ୍ ଲାଗି ଏତେ ପଇସା ଖର୍ଚ୍ଚ କରୁଛେ, ତ ସେ ସର୍ଭିସଟା ସେମିତି ଦେଖାଯିବା ଦରକାର କି 10ଟା ଲୋକ ଦେଖିଲେ ପଚାରିବେ କେଉଁଠି କରିଛନ୍ତି ଆପଣ। ଆଉ ଯଦି ଆମେ ଖାଲି ପଇସା ଓରିଏଣ୍ଟେଡ଼ ହେଇକି ଆମେ ସର୍ଭିସରେ ଆମେ ଯଦି କ୍ୱାଲିଟି ଖରାପ କରିବା, then you will be nowhere. That is called monopoly, ଯେଉଁଟାକି ଚାଲିଥିଲା, and we started, and I am really proud to say that we have started. Initially we started the revolution, now it has become evolution. ଗୋଟେ ଛୋଟ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ସେଇଥିରେ I think youth ମାସ୍ ସମସ୍ତେ ବୁଝିଯିବେ। ଗୋଟେ ପିଲାଟେ ଆମେ ଟିପିକାଲି ଆମେ ଗୋଟେ ଓଡ଼ିଆ ଫ୍ୟାମିଲିରେ ଦେଖିବା, ଛୋଟବେଳୁ ଆମେ ପାଠ ପଢ଼ିବା 10th ଯାଏଁ, ତାପରେ +2 କରିବା, ଗ୍ରାଜୁଏସନ୍ କରିବା, କିଏ କେଉଁ ଷ୍ଟ୍ରିମ୍ରେ ଯିବ, ଆଣ୍ଡ ତାପରେ ଡକ୍ଟର୍ସ, ଇଞ୍ଜିନିୟର୍ସ, ଯେଉଁ ଟିପିକାଲ ସେଗମେଣ୍ଟ ସବୁ ଅଛି କରିୟରକୁ ବାଛିବା ପାଇଁକି। ମୁଁ କହିବି ବ୍ୟୁଟି ଲାଇନ୍ ଗୋଟେ ସେକ୍ଟର ଯେଉଁଟାକି ଓଡ଼ିଶାରେ ଟିକେ ନେଗ୍ଲେକ୍ଟ ହେଇକି ଅଛି। ଗୋଟେ ଫ୍ୟାମିଲିରେ ଯେତେବେଳେ ଆମେ ଗୋଟେ କରିୟର ଅପସନ୍ ଭାବରେ ପିଲାକୁ ପଚରାଯାଏ, "What you want to be?" ତ ମୋ ସ୍କୁଲରେ ତ କେହି କେବେ କହିନଥିଲେ, "I want to be a beautician." ତ ସେଇ ହିସାବରେ I think beauty ଇଣ୍ଡଷ୍ଟ୍ରିରେ ସେତିକି ଆମେ ପ୍ରୋଗ୍ରେସ୍, ସେତିକି ଡେଭଲପମେଣ୍ଟ ଆଉ ସେତିକି ଆୱାରନେସ୍ ଆମେ କ୍ରିଏଟ୍ କରିପାରିବା, ଯେଉଁଥିରେ ଏଭ୍ରି ୟଙ୍ଗ ମାସ୍ ସେମାନେ ବି ବୁଝିପାରିବେ କି ବ୍ୟୁଟି ଲାଇନ୍କୁ ଆସିବା ଲାଗି all you need is creativity and enthusiasm. ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ଅଛି, you don't need a qualification background, ଆପଣ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କିଛି ଦରକାର ନାହିଁ। But yes, communication skills are very important because we are into sales, we are into marketing. A beautician is like ଆମେ ଗୋଟେ ବ୍ୟୁଟିସିଆନ୍ କାମ, ସେ ସର୍ଭିସ୍ ବି ଦେବ, ସେଲ୍ସର ବି କାମ କରିବ, ମାର୍କେଟିଂ ବି କରିବ, ଗୋଟେ ପୁରା ଅଲରାଉଣ୍ଡର କାମ ଜଣେ କରେ। ସେଥିପାଇଁ କି ନିଜକୁ ଟାଇମ୍ ଟୁ ଟାଇମ୍ ଅପଗ୍ରେଡ଼ କରିବା is very much necessary, କମ୍ୟୁନିକେସନ୍କୁ improvement କରିବା is very much necessary, ମାର୍କେଟର ଟ୍ରେଣ୍ଡ ସହିତ ନିଜକୁ ଅପଡେଟ୍ କରିବା, that is also necessary. ତ ଯଦି ଏତିକି ଜିନିଷ ଜଣଙ୍କ ଭିତରେ ଅଛି, ସେତିକି ଲଗନ ସହିତ କାମ କଲେ you can achieve a very bright future. ଆଉ ଯଦି ଆପଣଙ୍କୁ ମୁଁ ଫିଗରରେ କହିବି, ଆମର ଗୋଟେ ବ୍ୟୁଟିସିଆନ୍ର ସାଲେରୀ ଆପଣଙ୍କର 20,000 ମିନିମମ୍ ସାଲେରୀ ଅଛି ଷ୍ଟାର୍ଟିଂ। ତ ଗୋଟେ 20,000 ସାଲେରୀ ଆପଣ ଭାବନ୍ତୁ, ଗୋଟେ ବେସିକ୍ ଜବ୍ ଯଦି ଆପଣ ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ ପରେ ବି କରୁଛନ୍ତି, ଗୋଟେ MBA ପିଲା ବି ଗୋଟେ 15,000ରୁ ଷ୍ଟାର୍ଟ କରୁଛି, ବଟ୍ ଗୋଟେ ବ୍ୟୁଟି ଲାଇନ୍ରେ ଆପଣଙ୍କୁ କହିବି 1.5 ଲକ୍ଷ, 2 ଲକ୍ଷ ଯାଏଁ ବି ପିଲା ସାଲେରୀ ପାଉଛନ୍ତି। ଆଉ ସେଥିଲାଗି ତାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, କାମ କରୁଛନ୍ତି, କାମ କରି କରି ତାଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ହେଉଛି and they are getting like high paid salary. ତ ଅସୁବିଧା କ'ଣ ଅଛି? ମୋ ହିସାବରେ ତ ଏଇ ଜିନିଷରେ କିଛି ଅସୁବିଧା ନାହିଁ।
ତାକୁ କ୍ୟାରିୟର କଲେ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ବି ପ୍ରୋବ୍ଲେମ୍ ନାହିଁ। It's all in mindset କି ଆମକୁ ଯଦି ଇଚ୍ଛା ଅଛି କୌଣସି ଗୋଟେ କଳା, it's like art, it's like an art. ତ କଳା ଲାଗି ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି, you can definitely achieve it.
ରୋଜଗାର ଯେମିତି ଚାକିରି ମିଳୁନି, ଏଥିରେ କିଛି ନାହିଁ, ନିଜ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ।
ଏତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି। ସବୁବେଳେ ତ ସଦା ସଦା ସବୁ ବାପା ମାଆମାନଙ୍କର ତ ସଦାସର୍ବଦା ପିଲାମାନଙ୍କ ପ୍ରତି ଆଶୀର୍ବାଦ ଥାଏ। ଆଉ ତା ଦେହରୁ ଆମେ ବି କେମିତି ଓହରିଯିବୁ? ଯାହା ନହେଲେ ବି ଆଜି ମୁଁ ତା ପାଇଁ ହିଁ କେବଳ ଆମେ ଆସିପାରୁନା, ବାପା ବୋଉ କେଉଁଠିକି ଏକାଠି ଆମେ ଜଏନ୍ କରିପାରୁନା, କିନ୍ତୁ ତା ଲାଗି ଆଜି ମୁଁ ଆସିପାରିଛି। ମୁଁ କହିଲି ନା, ମୁଁ ଯେମିତି ହେଲେ ବି ଯିବି।